ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଡ଼ ଉପରେ, କାହିଁକିନା ରୁମ୍ରୁ ପଳେଇ ଆସିଥିଲି ଆଉ ମନେ ନାହିଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲା। ଆଉ ଆମେ ବର୍ତ୍ତମାନ ଆଜି ହେଉଛି ତ ଗୁରୁ ମାନେ ବୁଧବାର, ଆଉ ଗୁଗୁଲର ମୋର ଆସିଛୁ ମାର୍କେଟିଂ କରିବା ପାଇଁ ହେଲା। ଗୁଗୁଲକୁ ଦେଖ, ରେଡ଼ି ହେଇକି ଆସିଛି, ବ୍ୟାଗ୍ ବି ଆସିଛି ନେଇକି। ଆଉ ଚାଲ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଦିନ ସାରା କିସ ହେଉଛି କିସ ନାହିଁ ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଡେରି କରିବାନି, ଚାଲ। ବଜାରରୁ ଆସିକି ଗୁଗୁଲ ସିଙ୍ଗଡ଼ା ଖାଉଛି। ଆଉ ଖାଇବୁ ନା? ହେଁ ଆପା, ଆଉ ଖାଇବୁ? ଖାଇଦେ ଖାଇଦେ ଖାଇଦେ। ପନିପରିବା କିଛି କିଣା ନାହିଁ, ଖାଲି ରାସନ କିଣା ହେଇଛି। ଖାଇଦିଅ ବାପା। ତ ସାଙ୍ଗମାନେ, ପନିପରିବା ସବୁ କିଣିକି ଆଣି ରୁମ୍ ଦେଇକି ଗୁଗୁଲକୁ ଛାଡ଼ିକି ଏବେ ଯାଉଛି ଟିକେ ଦୋକାନ ପାଖକୁ। କାଲି ଯେଉଁ ୱେଲ୍ଡିଂ ମେସିନ୍ଟା ଆସିଥିଲା ଭଡ଼ାର, ତାକୁ ନେଇକି ଦେବି ହେଲା କି। ତ ଯାଇ ଦୋକାନ ପାଖରେ ପହଞ୍ଚ। ତ ସାଙ୍ଗମାନେ, ସେ ଯେଉଁ ୱେଲ୍ଡିଂ ମେସିନ୍ଟା ଆସିଥିଲା ଭଡ଼ାର, ତ ଆନା କହିଥିଲା ନେଇକି ଦେଇଦେବା ନେଇକି ତାକୁ ହିସାବରେ କାହାକୁ ଗୋଟେ ନେଇକି ଯାଇକି ଦେଇ ଦେଇକି ଆସିତା ହବ ହେଲା। ଦେଖିବା କିସ କରୁଛନ୍ତି। ଖାଲି ମାଛ ସ୍ମେଲ୍। ୟେସ୍, ହାଇ ଗାଇସ୍। ସକାଳୁ ସକାଳୁ ମାଛ ଆଣି କ'ଣ କଲା ସିଏ? ହଁ, ପିଲା ଏଜୁ କର ନା ଆଜି। ସାଙ୍ଗମାନେ, ସକାଳୁ ସକାଳୁ ଯାଇକି ମାଛ ଆଣିକି ପିଲା ପୁରା ଭାଜି ଭୁଜାଇକି ହଁ କ'ଣ କଲା ସିଏ? ଚୁଟି କାଟିବା ମୁଁ ଯାଉନୁ, ମୋର କାମ ଅଛି, ମୁଁ ସେ ଯିମି ସେ ୱେଲ୍ଡିଂ ମେସିନ୍ ଦେଇଦେ। ଚୁଟି ଦୋକାନ ତ ସବୁଆଡ଼େ କୋଉଠି କ'ଣ ଯିବୁ କହିବୁ ହେୟାର କଟ୍। ପାଗଳ, ଯିବା ସାର୍ଟ ପିନ୍ଧିକା। ହଁ, ଯିବା ୱେଲ୍ଡିଂ ମେସିନ୍ ଦେଇକି ଆସିବା। ବର୍ତ୍ତମାନ ସେ ମେସିନ୍ଟାକୁ ନେଇକି ଯିବା, ଆଉ ପାଗଳ ଯିବ ମୋ ସହିତ। ଚାବିଟା ଖୋଲି ମେସିନ୍ଟା କାଢ଼େ। ମୋବାଇଲ ମୋ ପକେଟ ବି ଗଳି ପଡ଼ିବ।
କଣ କରି?
ଇଏ ଗାଡ଼ି ଆଗରେ ରଖିଦେମି, ଚାଲ। ତ ସାଙ୍ଗମାନେ, ଏ ମେସିନ୍ଟା ନେଇକି ଯିବୁ, ଭଡ଼ା ଦେଇ ଆଣିଥିଲି କାଲି ଯାଇକି ଆନାର ମୋର ଏଠି ଶୋଇଛି। ତ ବାଟ କେଉଁଠି ଭିଡ଼ିଓ କରିହେବନି, କାହିଁକି ହେଲମେଟ୍ ଆଣିରି, କାହିଁକିନା ସିଙ୍ଗଲାନ୍ଟା ଅଛି ଆଉ ରାସ୍ତା ବି ଏଇସା ଜାମ୍, ଆଉ ରିକ୍ସ ନେବାନି। ଭିଡ଼ିଓ ରାସ୍ତାରେ କରିକି ଗଲେ କେଉଁଠି ଅନ୍ୟମନସ୍କରେ କାହା ଦେହରେ ବାଜିଯିବ, କିଏ ଏତେ ରିକ୍ସ ନେବ?
ମୁଁ
ଚଲେଇଲା ବାଲା ହେଲମେଟ୍ ଦରକାର ନା, କ'ଣ ବସିଲା ବାଲା ହେଲମେଟ୍ ଥୋଡ଼ି ନା ଦରକାର।
ତା ବାଳ ଯୋଉ ଆକ୍ସିଡେଣ୍ଟ ହବନି ଶଳା ଚଲିଲା ବାଲା ବସିଲେ ସବୁ ଡେଡ୍ ବଡି ହେଇଯିବ ଆଉ।
ଆକ୍ସିଡେଣ୍ଟ କ'ଣ ତୁ ହଉ।
ପ୍ଲାଷ୍ଟିକ ବନେଇବାକୁ ପଡ଼ିବ ହେଲମେଟ ପ୍ଲାଷ୍ଟିକ।
ସାଙ୍ଗମାନେ, ଚାଲ ଯାଇ ଡାଇରେକ୍ଟ ସେଠି ପହଞ୍ଚି ସାରିକି ଦେଖା ହବ। ମୋବାଇଲରେ ପହଞ୍ଚିଗନୁ, ଏଇଠି ଦେଇଦେବା ମେସିନ୍ ଆଣିକା। ସବୁ ମେସିନ୍ ଭଡ଼ା, ମେସିନ୍ ଭଡ଼ା, ପଟା ଭଡ଼ା। ଏ ଭାଇ ଗୋଟେ ଥରେ ନେଇଥାନ୍ତି ଚଲେଇବା, ମୁଁ ଚଲଉଥିଲି।
மகேஷ். சொன்னாருண்ணா. பேசுறாரா? அவரு ஒரு கொட்டேஷன் தான் கொடுக்குறாரு. அந்த ரேட்ல நீங்க ரேட் இருந்தாலும் அதுக்கு ரேட் 70 தான் கொடுக்கணும் அப்படின்னாரு.
ஏன்?
இன்னும் சார் எனக்கு சொல்லல. சார் இந்த ரேட்டை கொடுத்து.
அதே ரேட்ல போட்டேன்.
என் நம்பர் மட்டும் மெசேஜ் பண்ணி ஏய், உங்களுக்கு பேமெண்ட்டா ஜிபேவா?
போமா.
பேமெண்ட்டா ஜிபேவா? 800வாயா?
ஏய், அது 800 ரூபாய்.
போய் ஜிபே நேத்து இங்க நடக்கிறதுக்கே
இதுக்கு
இதுக்கு வேணா நான் அங்கேயே ஒரு ரூம், அந்த ரூம்ல ஒரு டேபிள் போட்டு உட்காந்து.
ବିହାରୀ କାମ କରୁଛନ୍ତି।
லாஸ்ட் சார்ட்ட அதான் சொன்னேன் சார், என்னால முடியல, இங்க
நவீன் கூப்பிட்றான், எப்போ ரிட்டனோ தம்பி.
எனக்கு எப்படிங்க மொத்தமாக கேஷாக கொடுக்குறீங்களா?
ஜிபே.
மொத்தமாவா?
ஓகே. எத்தனை பாக்ஸ் தம்பி உங்களுக்கு? ஆ, சரிங்க, ஓகே. ம். பாக்ஸு அப்புறம் லேட்டரும் இருக்கும். ஜிபே பண்ணிடுவாங்க.
ସରି। ତ ସାଙ୍ଗମାନେ, ଯାଇକି ମେସିନ୍ ଦେଇକି ତା ସ୍ଲିପ୍ଟା ଆଣିକି ଆଇନି, ଆଉ ପଇସା ବି କିଛି ରିଟର୍ଣ୍ଣ ଆଇଲା। ଓହୋ, ଏ ଟ୍ରାଫିକ୍ର ଗାଡ଼ି ଚଲେଇବା ଭିତରେ। ମଉସା, ମଉସା, ଖାଇକି ଶୋଇଛି ନା ଅଖିଆଲ? ହଉ ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 3ଟା ହେଲା। ଆଉ ଟିକେ ଆଜି ହେଉଛି ବୁଧବାର ଅଛି, ତ ଛୁଟି। ତ ବର୍ତ୍ତମାନ ଟିକେ ଗାନ୍ଧୀପୁରମ୍ ଯିମୁ। ଆମ ଗୁଗୁଲର କ'ଣ ଜିନିଷପତ୍ର କିଣାକିଣି ହେବ, ତାର ମାନେ ତାର ଅର୍ଡ଼ର ଦେଇଦେଇଛି ଘଣ୍ଟା ଆଉ ଜୁତା, ଚଷମା ହେଲା କି। ତ ବର୍ତ୍ତମାନ ଆଜି ଯେହେତୁ ଛୁଟି ଅଛି, ତ ଯିବା ଯାଇକି କିଣିକି ଆଣିଦେବା। ତା ଆର ବୁଧବାର ତ ଲାଷ୍ଟ ବୁଧବାର, ଆର ବୁଧବାର ବି ରୁମ୍ ଫୁମ୍ କଲର୍ ହେବାର ଅଛି, ତ କାମ ବହୁତ ଗୁଡ଼ା ବାକି ରହିଛି। ତ ବର୍ତ୍ତମାନ ଆଉ ଡେରି କରିବାନି, ଯିବା। ଦେଖ, ଗୁଗୁଲ ହେଉଛି ବାହାରିକି ଆଗକୁ ପଳେଇଲା। ଆମ ଗୁଗୁଲ ତାର ବାହାରି ରେଡ଼ି। ବାପା, ବେଲ୍ଟ ପିନ୍ଧୁନୁ। ଏ ଚପଲ, ଚପଲ।
ତାପରେ ଆପା ବର୍ଷା ଶୋଇପଡ଼ି।
ବସ, ଶୋଇପଡ଼ିବୁ କି?
ବର୍ଷା ଶୋଇପଡ଼ି।
ତୁ ଶୋଇପଡ଼ିବୁ ତ ଛାଡ଼ିଦେମୁ।
ମୁଁ ଶୋଇପଡ଼ି।
ତତେ ଛାଡ଼ିଦେଇ ମୁଁ ପଳେଇ ଆସିବି। ବସ୍ ତତେ ଛାଡ଼ିଦେଇ ପଳେଇ ଆସିବି।
ମୁଁ ତାତା ବାଟ ଯିବି।
ତୁ କେତେ ବାଟ ଯିବୁ?
ହଁ।
କେତେ ବାଟ ଯିବୁ?
ଘେର ବାଟେ ଯିବି।
ହୁଁ,
ଘେର ବାଟେ।
ବଦମାସି।
ନମସ୍କାର।
ଦୋକାନ ପାଖରେ ଗାଡ଼ି ରଖିଦେଇକି ବର୍ତ୍ତମାନ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଚାଲି ଚାଲି ଯିମୁ, ଆଉ ସେଇଠୁ ବସ୍ ଧରିକି ଗାନ୍ଧୀପୁରମ୍ ଯିବାକୁ ପଡ଼ିବ। ଆଉ ଗୁଗୁଲ ହେଇ ଚାଲିଛି। ତ ସାଙ୍ଗମାନେ, ଏବେ ଆସିକି ଆମେ ସରମପେଟି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ବୁଝିଲେ, ଗାନ୍ଧୀପୁରମ୍ ବୁଝିଲେ, ବସ୍ରେ 20 ଟଙ୍କା, 20 ଟଙ୍କା ବାଟ, 200 ଟଙ୍କା କହୁଛି। ଗୋଟେ ଅଟୋ ବାଲା ଆସିକି ପଚାରୁଛି, କହୁଛି 200 ଟଙ୍କା। 20 ଟଙ୍କାରେ କାହିଁକି ନ ଯିବି ମୁଁ? ମୋର ଏମିତି ଅର୍ଜେଣ୍ଟ କ'ଣ କାମ ଅଛି? ତ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲା ପରେ ଯିବା ଆଉ। ତ ସାଙ୍ଗମାନେ, ବସ୍ ଏବେ ଆସିଗଲା, ତ ବସ୍ର ବସି ସାରିଛୁ, ଏବେ ଯାଉଛୁ ଗାନ୍ଧୀପୁରମ।
କେତେ
ହଁ, କେତେ ବଡ଼ ବଡ଼। ହଁ, ଯୋଗ କେଇଠି ଯାଉଛୁ ନା? କେଇଠି ଯାଉଛୁ? ହଁ, ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗନୁ ଗାନ୍ଧୀପୁରମରେ। ସବୁ କିଣାକିଣି ସରିଲାଣି, କିନ୍ତୁ ବସ୍ ଷ୍ଟାଣ୍ଡ ଆସିକି ବସିଛୁ। ବସ୍ ଗୋଟେ ଜାମ୍, ପୁରା ଚଢ଼ି ହଉନି। ଗୁଗୁଲ ଘଣ୍ଟା ପିନ୍ଧିକି ବୁଲୁଛି। ତ ସାଙ୍ଗମାନେ, ଏବେ ଆସି ସରମପେଟରେ ପହଞ୍ଚିଗନୁ। ବସ୍ ମାନେ ପ୍ରବଳ ଜାମ୍। ଗୁଗୁଲ ଶୋଇପଡ଼ିଥିଲା। ଚାଲ, ସରମପେଟ ଏବେ ପହଞ୍ଚିଗନୁ, ଯାଉଛୁ ରୁମକୁ ଚାଲି ଚାଲି। ଆଉ ଦୋକାନ ପାଖରେ ବାଇକ୍ ଅଛି। ମାନେ ଏବେ ଆସିକି ରୁମରେ ପହଞ୍ଚିନି ହେଲା କି। ବସ୍ ପୁରା ଏତେ ଜାମ୍, ତାପରେ ଆଉ ଗୋଟା ମୋ ବାପ ଗୁଗୁଲ ହେଲା ବସ୍ ବା ଗଲା ବେଳକୁ ଚାହିଁକି ରହିଲା, ଆଇଲା ବେଳକୁ ଠିକ ଶୋଇ ପଡ଼ିଲା। ଯେ ଭେଗା ନେଇକି ଜାଣିଛି। ଏଇଠିକି ଆନି, ଏଇଠିକି ଆନି ବାପା, ଏଇଠିକି ଆନି, ଏଇଠିକି ଆନି। ତ ଘଣ୍ଟା ଦେଖାଯାନି। ଦେଖିବା ନା ଘଣ୍ଟା। ବାପା, ବାପା, ବାପୁ, ଘଣ୍ଟାଟା ଦେଖିବା ନା। ତ ଗୁଗୁଲର କିଛି ପ୍ୟାଣ୍ଟ ସାର୍ଟ ଆସିଲା, ମୋର ବି ପ୍ୟାଣ୍ଟ ସାର୍ଟ ଆସିଲା। ଆଉ ତା ମମିର କିଛି ଆସିନି ବୋଲି ପାଟି କେଁ କେଁ କରୁଛି। ଆଉ ମୋର ବେଲ୍ଟ ଫେଲ୍ଟ ସବୁ ନୂଆ ଆସିଲା। ବେଲ୍ଟ ଦୁଇଟା ଥିଲା, ଛିଡ଼ି ଯାଇଛି, ଆଉ ନୂଆ ବେଲ୍ଟ ଗୋଟେ ଆଣିନି। ଆମ ଗୁଗୁଲୁ ଚଷମା, ଘଣ୍ଟା ଆଉ ଜୋତା 2 ହଳ। ହେ, ମୋ ହବନି, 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 ଭାଙ୍ଗିଯିବ, ଭାଙ୍ଗିଯିବ। ତମେ ପିନ୍ଧ, ଓଲଟା ନୁହଁ, ଏଇଭଳିଆ, ଏଇଭଳିଆ। ହଁ, ଆଉ ଏ ଏଇଠିକା, ଏଇଠିକା, ଘଣ୍ଟାଟା ଦେଖା। ଆଚ୍ଛା ବାପା, ଗୁଗୁଲୁ, ଗୋଗୋ, ଗୋଗଲେ ମାଢୁଆ ଆସୁଛୁ ନା ବାବା? ଭାବି ଆଜି ବୁଧବାର ଛୁଟି ଅଛି, ଶୋଇମି ବୋଲିକି ସେତିକି ହେଇପାରିଲାନି। ବାପୁ, ଏଠିକି ଆସେ। ଦେଖିବା, ସେ ମୋବାଇଲ ସାମ୍ନାକୁ ଆସୁନି। ଘଣ୍ଟାଟା ଦେଖେନ କେମିତି। ୱାଓ, କ୍ୟା ଘଣ୍ଟା ହେ ବାପା! ଆଉ କିଛି ଆଣିଛୁ? ଆଉ କିଛି ଆଣିଛୁ? ଜୁତା ଦେଖାଦେନି। ଏଇ ତ ଏଇ ଜୁତା, ଆଉ ଗୋଟେ ହଳ ଜୁତା। ଏଇଟା ଟିକେ ମୋତେ ଟିକେ ଅବାଗିଆ ଲାଗୁଛି। ଆଉ ଗୋଟେ ଜୁତା କାହିଁ? ଆଉ ଗୋଟେ, ଆଉ ହଳେ।
ଭାଙ୍ଗିଦେବୁ।
ତ ସାଙ୍ଗମାନେ, ଏଇଟା ହେଉଛି ଗୁଗୁଲର 2 ହଳ ଚପଲ ରହିଗଲା, ଜୁତା। ଆଉ ଏଠି ଏଇ କି ଘଣ୍ଟା ପିନ୍ଧାରେ ନାଇଁ, ଚଷମା ପିନ୍ଧାରେ। ଏଇ ରେ ଉଲୁଟା। ମୋ ସାଙ୍ଗ ହବୁନୁ? ମୋ ସାଙ୍ଗ ହବୁନୁ? ଆଉ ଗୋଟେ ଘଣ୍ଟା ପାଇଁ ତାର ବହୁତ ଇଚ୍ଛା, ଜିଦି କଲା। ସ୍କ୍ରିନ୍ ଟଚ୍ ବାପୁ, ସେଇଥିପାଇଁ ଏଇଟା ମାରିଥିଲୁ କି ସବୁ? କାଇଁ ହଉନି? ଆଉ ହଉନି। ଓହୋ, ସୁଇଚ୍ ମାରିବାକୁ ପଡ଼ିବ। ଜାଣି ହେଇଛୁ? ହଁ, ମୁଁ ଜାଣିନି ବା। ଟଚ୍ ବାଲା ବି ଗୋଟେ ଥାଏ, ତୁ ଜାଣିଛୁ?
Yellow.
ହଁ, ଇସ୍ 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 ଇସ୍, କ୍ୟା କରିছে। ତ ସାଙ୍ଗମାନେ, ମୋର ଗୋଟେ ସ୍ମାର୍ଟ ୱାଚ୍ ଘଣ୍ଟା ଅଛି, ସେଟା ଚାର୍ଜରଟା ନାହିଁ ବୋଲିକି ସେ ସେଇଟା ପିନ୍ଧେ ହେଲା କି। ତ ତା ଚାର୍ଜର ପିନ୍ଟା, ଯେଉଁ କେବୁଲଟା, ସେଇଟା ଘର ପାଖରେ ଛାଡ଼ି ଦେଇକି ଆସିଥିଲୁ। ତା ଯେତେ ଦିନ ଚାର୍ଜ ଥିଲା, ସେଇଟା ସେ ପିନ୍ଧିକି ମାନେ ଇଏ ବୁଲେ। ତ ସେ 1400-1500 ଟଙ୍କା ହେଉଛି ସେ ଯେଉଁ ଘଣ୍ଟାଟା ମୋର, 1800 ଟଙ୍କା ଘଣ୍ଟା। ତ ସେଟାକୁ କିଏ ମାନେ ଖରାପ କରିଦେବ ବୋଲି ତା ନେଇ ଗୋଟେ ଆଣିକି ଦେନି, ଯେଉଁ ଛୋଟ ଛୁଆଙ୍କର LED ବାଲା ହେଲା। ଆଉ ଏଇଭଳିଆ କିଛି ଜିନିଷପତ୍ର ଆଜି ସପିଂ ହେଇଗଲା, କାହିଁକିନା ଘରକୁ ଆଉ ଯିବା ଆଉ ବହୁତ ଅଳ୍ପ ଦିନ ରହିଲା, 10-15 ଦିନ। ତ ଧୀରେ ଧୀରେ ସପିଂ କରିଦେବା, କିଣାକିଣି ଯାହା କିଣିବା କଥା ଧୀରେ ଧୀରେ କରିଦେବା। ଆମେ ତ ସେମିତି ମାନେ ଏକାବେଳେ କିଣିପାରିବାନି ନା। ଆଜି କେତେଟା ଚପଲ ଆଣିଲ? ଟିକେ ପିନ୍ଧି ଦିଅନି ଦେଖିବା, ପିନ୍ଧି ଦିଅନି। ଏଇଟା ପିନ୍ଧି ଦିଅନି, ପିନ୍ଧି ଦିଅ ଏଇଟା। ଠିଆ ହବ, ଠିଆ ହବ, ଠିଆ ହବ। ତୁ ଆଉ କ'ଣ କଲୁ? ଆଉ ଏଠି ଟଚ୍ ହେଇଯିବ। ଠିଆ ଠିଆ, ଦେଖିବା, ପିନ୍ଧିଦା, ପିନ୍ଧିଆ ଦେଖ। ଠିଆ ଠିଆ ହବ। ନା, ସେ ମୋର ଉଠୁଛି। ଏ ଏଟା ସେପଟ। ହଁ, ନା, ଏଟା ଏ ଉଲ୍ଟା। ଏଟା ଏଇଟା ନାଇଁ, ଏଇ ସେଟା ମିଲା। ଛା। ୱାଓ, ମାରିଦେ।
ଗୁଗୁଲ ପୁରା ହିରୋ ହେଇଯିବ। ଆଉ ଏପଟ ଏପଟ ସେ ଟିକେ ବୁଟ୍ ପିନ୍ଧିବାକୁ ତାର ପସନ୍ଦ ନୁହଁ। ହାତଟା କାଢୁନୁ, ଭିତରେ ଦେ। ବୁଟ୍ ପିନ୍ଧିବା ତାର ପସନ୍ଦ ନୁହଁ। ବୁଟ୍ ଦୁଇ ତିନିଟା ଚଏସ୍ ହେଲା, କିନ୍ତୁ ତାର ପସନ୍ଦ ହେଲାନି। ହଁ, ର ର, ଦେଖିବା ର କେମିତି ଲାଗୁଛି, କେମିତି ଲୁକ୍ଟା ଲାଗୁଛି। ଚଷମା ପିନ୍ଧି, ଚଷମା କାଇଁ ସେ ବୁଟ୍ ଆହୁରି ପିନ୍ଧି ଆଣିଥିଲେ ପିନ୍ଧି ନଥାନ୍ତା। ଏଟା ଯାହା ଟିକେ ପିନ୍ଧିବ, ଏଟା ବନ୍ଧୁ ଆସିବା ମାନେ ପିନ୍ଧିବୁ। ହେଲା, ଏଟା ପିନ୍ଧ, ଏଟା ପିନ୍ଧୁ। ହଁ, ତୋ ଅଜା ଦେଖିକି କହିବ, ମୋର କାଇଁ? ମୋ ଅଜା ଦେଖିବ, ମୋ ଅଜା କାଇଁ ଦେଖିନ? ଆଉ ଟିକେ ଗୋଡ଼ ପଛକୁ ଦେ। ହୁଁ, ଏଇଭଳିଆ ରହିବ। ଏଇରେ ଛଲା କାଟିଦେ, କାଟିଦେ, ରଖିଦେ।
Apa?
ବାହାରକୁ ଯିବା, ଛାଡ଼ ମାନେ କାଢ଼ିକି ଯା। ଘଣ୍ଟା ରଖ, ଖରାପ ହେଇଯିବ, ରଖିଦେ, ଛୁଆ ନେଇଯିବ ନାନି। ପାର୍କକୁ ନେ ନା ବାପି, ବାପି ପାର୍କକୁ ନେ ନା। ଗୁଗୁଲୁ ପାର୍କକୁ ନେ ନା, ଛୁଆ ଅନାନି ନେଇଯିବେ। ଧନ ଚାଲିଆ, ରଖିଦେ, ରଖିଦେ, ଘରକୁ ଗଲେ ପିନ୍ଧିକି ଯିବୁ, ଷ୍ଟାଇଲ ମାରିବୁ ନା। ଗାଁର ଯାତ୍ରା ହବ, ପିନ୍ଧିବୁ। ତ ସାଙ୍ଗମାନେ, ଏବେ ଟିକେ ମାର୍କେଟ ପଳେଇ ଆସିନି ମାଛ ଭଜା ପାର୍ସଲ ନେବା ପାଇଁ ଗୁଗୁଲ ପାଇଁ। அம்மா கொஞ்சம் டைட் போடணும், கொஞ்சம் நல்லா போடணும்.
என்னப்பா? காசுமெல்லாம் இருந்து பொறுமையா வாங்கிட்டு போங்க. அவங்க வந்து எந்நேரம்
500 சில்லற அம்மா, 500 சில்லற அம்மா. ତ ସାଙ୍ଗମାନେ, ଯାଇକି ମାଛ ଭଜା ଗୁଗୁଲ ତାର ଜିଦି କଲା। ତ ମୁଁ ତ ଶ୍ରାବଣ ମାସ ଆମ ରୁମ୍କୁ ଆଣୁନି, ମାନେ ଆଣୁନି ଚିକେନ୍ ଫିକେନ୍। ମାଛ ଭଜା ନେଇକି ଆସିନି, ଖାଉ ଏଇଟା ଖାଇବ ହେଲା। ଦେଖ ଦେଖ ଦେଖ, ମାଛ ଭଜା। ତା ସକାଳ ପାଇଁ ବିସ୍କୁଟ ସକାଳ ପାଇଁ ନଥିଲା। ଭାବୁଥିଲି ଟିକେ ଯାଇଥାନ୍ତି ଦୀପକ ଫିପକ ଦୋକାନ ପତ୍ର ବୁଲିବାଲିକି ଆସିଥାନ୍ତି, ଟିକେ ଆଉ ହେଇପାରିଲାନି। ତ ସାଙ୍ଗମାନେ, ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିପାରିନି, କାହିଁକିନା ଦିନ ସାରା ବୁଲିବାଲିକି ତ ଝାଳ ମାନେ ଅବାଗିଆ ଲାଗୁଥିଲା। ଟିକେ ଗୋଡ଼ ହାତ ଧୋଇକି ଆଉ ବର୍ତ୍ତମାନ ଏଇସା ଯିମି ଟିକେ ଯିବା ମାର୍କେଟ ଦୋକାନ ପାଖକୁ ଯିମି। ସେଠି ରାଜୁ କହୁନ କାହାକୁ ଗୋଟେ ନେଇକି ଯିବା ଦୀପକ ଭାଇ ଦୋକାନରେ ମଜାମସ୍ତି ଟିକେ କରିକି ଆସିବା। ଆଉ ତ ଆଉ ବାଟ ତ କେଇଠି ଭିଡ଼ିଓ କରିବନି, ଅନ୍ଧାର। ଆଉ ବର୍ତ୍ତମାନ ଯିବା ଚାଲ। ତ ସାଙ୍ଗମାନେ, ଏବେ ଯିବା ହେଉଛି ହେଲମେଟଟା ଦୋକାନରେ ରଖିଦେଇକି। ତ ହେଲମେଟଟା ଦୋକାନରେ ରଖିଦେଇକି ଯିବା। ଆଉ ତ ସାଙ୍ଗମାନେ, ଆସିକି ହେଲମେଟ୍ ରଖି ପାଣି ବୋତଲ ହେରିକା ପାଣି ଭରି ଦେଇକି ରଖିଦେଇଛି।
ବାସ୍।
ତ ବର୍ତ୍ତମାନ ଟିକେ ଯିବା ମାର୍କେଟ।
ମାର୍କେଟ।
ଆଉ ଦୀପକ ଭାଇ ଦୋକାନ ଟିକେ ବସି ବାସିକି ଚୁଟିଟା ହେଲମେଟ୍ ପିନ୍ଧିଲା ବେଳକୁ କେମିତି
ହଁ, ଟିକେ ବୁଲିବାଲି। ତୁ ଶଳା କାଟିବାକୁ ଆମେ ଯାଇ ମୁଁ ଗଲୁ ନାହିଁ ଆଜି ଗାଧେଇ ପଡୁଛି, ବାଳ କାଟିବାକୁ କୋଉଠି ଯିବି?
ବସି ବସି ଚୁଟି
ତେଲ ମାରିଦେଇଛି।
ହେଲା ତ କ'ଣ ହେଲା? ମୋରି ବେଳେ ବାଣ୍ଟି ଦେବି ଏକା 2 ମାସ ଖଣ୍ଡେ ଯିବୁନି ସେଲୁନ୍ କତିକି।
ଯିବା।
ତ ଯିବା ଦୀପ ଭାଇ ତ ବସି ବସିକି ବୁଲି ବାଲିକି ଆସିବା। ଏ ଆସୁନି ଭାଇ। ସାଙ୍ଗମାନେ, ଆସିକି ଦୀପ ଭାଇ ଦୋକାନ ପାଖରେ ପହଞ୍ଚି ସାରିଲୁଣୁ। ତ ଭାଇ ତାଙ୍କର ବେପାରର ବ୍ୟସ୍ତ, ଆମକୁ ଆଉ ଅନଉନାହାନ୍ତି। ଦୋକାନ ପ୍ରବଳ ଭିଡ଼।
ପିଲାଟା କଥା ବୁଝିପାରୁନ, ଆମେ ଯାଉଛୁ।
ଶୋଇବୁ ବା ଆଉ ବାଣ୍ଡ। ପଇସା ଦେଇଛି, ପଇସା ଆସିକି ଘଣ୍ଟା ଦେନିନି, ସେ ତାର ଦଉନି
ଦୀପକ ଭାଇ ଶରମା ଦବ ବୋଲିକି ତତେ ସେଠୁ କଣ ବସେଇ ରଖିଲା, ମତେ ଏଇଟା ଖରାପ ଲାଗୁଛି।
ପଇସା। ଘଣ୍ଟେ ହେଲା ଦେନିନି ସାଙ୍ଗମାନେ ଦେଖ, ସେଟା ପଇସା ଦେନିନି ଘଣ୍ଟା ହେଲା, ଜମା ଦଉନି।
ଦେଖ ଦେଖ, ଆମ ସହିତ ଏଇଭଳିଆ ଅନ୍ୟାୟ କରୁଛି। ପଇସା ନେଇକି ଘଣ୍ଟେ ହେଲା ଲୋକଟା ବସେଇଛି। ନା ନା, ଘଣ୍ଟେ ହେଲା ହିଁ ବସେଇଛି। ଖାଲି ଗରାଇ ଥିଲେ ବୋଲିକି ଆମେ କିଛି କହୁନଥିଲୁ। କ'ଣ ନିଜ ଲୋକ ଗୋଟେ, ଆମେ ଏଇଭଳିଆ ତରତର ଗୋଟେ କରିମୁ ବୋଲିକି। ତମ ବେଳା ଭଲ, ମୁଁ ଖାଉନି ଆଇଁଷ, ନହେଲେ ମୁଁ ଖାଇବାର ଥିଲେ ମୁଁ କେତେ କଥା ପଇସା ନନେନି।
ଆଡ଼ି ମାସ
ଆଦି ହୋଇ କ'ଣ ଖାଇବୁ?
ନେଇକି ପଳେଇବି।
ପାର୍ସଲ କରିଦଉନୁ, ନେଇ ପଳେଇବ। ଯା।
ତାର କେତେବେଳେ ପାଇନି, ସବୁବେଳେ ତାର ପାଇ
ଖାଲି ତ ପାଇଗଲା ପାଇଗଲା, କ'ଣ କହିବୁ ତ ହେଇଗଲା। ପାଇଗଲା, ସରିଗଲା। ହେଇ ଭାଇ, ରୋଲ କରିକି ରଖିଛ, ଦେଇଦବ। ସେ ଆମର ହଉ ଯାହାର ହଉ, ତାର ଦେଇଦଉନୁ। ଏସବୁ ଅନ୍ୟାୟ ହଉଛି ବା। ତ ସାଙ୍ଗମାନେ ଦେଖ, ଇଏ ଗୋଟେ ଲୋକ ଆମକୁ ହଇରାଣ କରିକି ଖାଲି ଗରାକି ଜାମ୍ ଥିଲେ ବୋଲିକି ଦେଖ, ଏବେ ଗୋଟେ ବି ଗରାକି ନାହାନ୍ତି। ତାକୁ ରାଜୁ ପଇସା ଦେଲାଣି କିନ୍ତୁ ଦଉନାହିଁ ମାଲ। ଗୋଟେ ଶର୍ମା ବନେଇକି ଦବ ବୋଲି ଲୋକଟାକୁ ବସେଇକି ରଖିଲେଣି। କ'ଣ କରିମି? 9:30 ହେଇଗଲାଣି।
ଏଇ ଭିଡ଼ିଓ ଇଆ ଆସିଲା।
କ'ଣ କହୁଛି ଶୁଣୁ।
କଣ ଏ କିଏ ଆଇଲା?
କିଏ ହେଇ ଚାଲିଛି କାନ୍ଦରା ହାତ ପକେଇ। କଣ ଦୀପକ ଭାଇ, ଖାଲି ତ ଫୋନ ଆସିଲା ଆଉ ନେଇକି ରୁମ୍ ଦେଇଦବ, ହୋମ୍ ଡେଲିଭରି କରିଦବ। କ'ଣ ଦୀପକ ଦା, ଓ ଦୀପକ ଦା, होम डिलीवरी कर देगा ना ना करेगा ना हम लोग लेके जाएंगे? हम्म, आप लेके डिलीवरी दे देंगे क्या, हम लोग लेके जाएंगे? ଆଉ ସହି ହବନି। ହଁ, ମୋର ଚେଞ୍ଜ କରିଦିନ, ମନେ ପଇଲା, ଏଇ ସାଇଡ଼୍ ପଳେଇ ଯାଇଥାନ୍ତି ରେ।
ମାଇ କୁକୁର ଦେଖ ଗୋଳା ହଉଛି।
500 ଟଙ୍କାଟା ଚେଞ୍ଜ କରିଦିଅ। ନହେଲେ ଆମେ ଯାଉଛୁ। ବନେଇବ, ତମେ ତ ଗରାକି ଅଛନ୍ତି, କଷ୍ଟମର, ଆଉ କ'ଣ ବନେଇବା ତ? ହଁ, ଭାଇ ଡାଟା କଷ୍ଟମର କ'ଣ ମୋ ଗୁଆ ଦିଆ ବନ୍ଧୁ।
ବାୟୋଡାଟା ନା।
ମାନେ ଏବେ ଆସି ରୁମ୍ରେ ପହଞ୍ଚିନି ଆଉ ମେସୋର ମଗେଇଥିନି ପାର୍ସଲ ଗୋଟା ଆସିଥିଲା, ତାକୁ ବି ରିସିଭ୍ କରିନି ଆସିକି ଦୋକାନ ପାଖରେ। ତ ଗୁଗୁ ତାର ଖାଇକି ମାଛ ଫାଛ, ମାଛ ଭଜା ଆଣିକି ପାର୍ସଲ ହେଇନି, ଖାଇକି ସବୁ ବୁଲୁଛି ଭେଗ ଆମର। ଆଉ ପାଣି ବୋତଲ ଏଇ ତ ଏଇ ଭରିକି ନେଇକି ଆସିନି ଗୋକଲି। ତ ସାଙ୍ଗମାନେ, ହେଉଛି ପାର୍ସଲଟା ଯେଉଁ ଟ୍ରାକ୍ସ ପ୍ୟାଣ୍ଟ ଦୁଇଟା ମଗେଇଥିଲି ହେଲା, ତ ଆଜି ଏଟା ଆଇଛି, ଦେଖିବା ମାନେ ଭଲ ଆସିଛି ଖରାପ ଆସିଛି ଦେଖିବା। ବୁଝୁ
ଡେନି ଛଡ଼ା ରଖିଦେ, ନେଇଯା, ନେଇ ମନା କରୁଛୁ।
କ'ଣ ଚପଲ ଏଇ ବାହାରେ ଅଛି ବା,
ଚପଲ ଏଇନା ଦେଖି ହେଲା।
ବାହାରେ ମୁଁ ଗଲା ବେଳକୁ ଦେଖିଥିଲି। ତ ଗୋଟେ ବ୍ଲୁ ଗୋଟେ ବ୍ଲାକ୍ ମଗେଇଥିଲି। କପଡ଼ା ବଢ଼ିଆ ହେଇଛି। ଚିରିବନି ଚିରିବନି ବାପା। ମୁଁ ଆଗରୁ ଥରେ ମଗେଇଥିଲି ଏଇଭଳିଆ ପ୍ୟାଣ୍ଟ ମେସୋର, ଚିରା ଆଇଲା। ଏ ବ୍ଲାକ୍ କଲର୍ଟା ଚିରା ଆସିଥିଲା ଗୁଡ଼, ସେଇଥିପାଇଁ ଖୋଲିବା କଥା। ସେ ବ୍ଲାକ୍ କଲର୍ ଚିରା ଆସିଥିଲା ଗୁଡ଼। ବାପା ଚିରିବନି, ଠିକ୍ ଅଛି। ଗୋଗୋ ବଦମାସ ହଉଛୁ କାହିଁ କହନି? ସେ ଫୁଲ ଆଣ। ହଁ, ଫୁଲ ଆଣ କହୁଛୁ। ଜରି ଆଣ, ଜରି ଆଣ, ଜରି ଆଣ, ଜରି ଆଣ ବାପା।
ଚପଲ ଦେଖିନି ବାବା, କେଠି ରଖିଛି ବାପା କହୁଛୁ ଦେଖିନି।
ବାଇରେ ଅଛି ଚପଲ, ଆଣିକି ଯା। ତୁ ନେଇ ରଖିଥିଲୁ ନା ସେ ନେଇ ରଖିଥିଲା? କିଏ ନେଇ ରଖିଥିଲା?
ଉପରେ ରଖିଦିଅ। ମେଲେଇ ଦେଲା, ହେଇ ମେଲେଇ ଦେଲା।
ଥାଉ ଥାଉ ଥାଉ, କବାଟ ଦେଇଦେ, ପାଣି ବୋତଲ ଟେକି ଆଣ।
କବାଟ ଫେରିଲୁ। ଟେକି ପାରିବିନି ନାଇଁ।
ପ୍ୟାଣ୍ଟ ଠିକ୍ ଅଛି ନା? ଦୋକାନରେ ଏଇଭଳିଆ କପଡ଼ା ମିଳିବନି, ଆଉ ଯୋଉଠି ମିଳିବ ସେଠି ରେଟ୍ ହାତ ମାରିଦେବ। କି ଡେଉଁଛୁ କାହିଁକି? ଖାଲି ଦିଅ ହେଇଛୁ, ରହିଥା ବାଡ଼ି କାଇଁ, ଡାଙ୍ଗ କାଇଁ, ଡାଙ୍ଗ କାଇଁ? ଖାଇଦେଇକି ମାଛ ଭଜା ଏଠି ତା ଭାତ ସାଙ୍ଗ କ'ଣ ଭାତ ପଖାଳ ନା ଗରମ? ପଖାଳ ଖାଇଛ ନା ଗରମ ଖାଇଛ? ହଁ, ମଟନ ଫୋନ କରିଥିଲା ଏବେ, କହିଲା କାହିଁ ଫୋନ୍ ଫାନ୍ ନାହିଁ। ମୁଁ ତ ବୁଲିବାକୁ ଯାଇଛୁ, ବୁଲିକି ବୁଲୁଛୁ ଆଉ ଆମକୁ ଆଉ କ'ଣ ମନେ ପକଉଛୁ ନା? କହିଲା ତମେ ତ କାହିଁ ଫୋନ୍ କରୁନ। ମୁଁ ଆମେ କାହିଁ ନ ଫୋନ୍ କରିବୁ, ତ ବୁଲତେ ଯାଏ ତ ବୁଲିକି ଫୋନ୍ କର। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ପ୍ୟାଣ୍ଟ ସାର୍ଟ ଟିକେ ଖୋଲି ଖାଲି, ତାପରେ ହେଉଛି ଗୋଡ଼ ଟିକେ ଧୋଇଦେବା। ବାହାରକୁ ଯାଇଥିଲି ନା ମାର୍କେଟ, ଟିକେ ଗୋଡ଼ ହାତ ଧୋଇଥାଇକି ତାପରେ ଖାଇବା। ଆଉ ଖାଇବା ପରେ ଖାଇସାରିଛି ମୋର ରାତିରେ ତ ରୁଟି ସୋୟାବିନ୍ ଭେଦା ହେଇ ରହିଛି, କଷା ହେଇନି। ସୋୟାବିନ୍ କଷା ହେବ, ଖିଆ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିମି। ଆଜି ଦିନ ସାରା ତ ଦୋକାନକୁ ଯାଇନି, କାମ ମାନେ କିଛି ହେଇନି। ଆଉ ଦିନ ସାରା ଯାହା ଯେମିତି ମୁଁ କରିଛି ତ ଆପଣମାନେ ନିଶ୍ଚୟ ଦେଖିଲେ। ଆଉ ଘରକୁ ଗାଁକୁ ଯିବା ବହୁତ ପାଖେଇ ଆସିଲାଣି ଟାଇମ୍, ତ ଜିନିଷପତ୍ର ଅଳ୍ପ ବହୁତ କିଣାକିଣି ସରିଗଲା ଆଜି। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ କିଛି ଯଦି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ହେଲା। ତ ଆଉ ଟିକେ ସପୋର୍ଟ ଦିଅନ୍ତୁ ସାଙ୍ଗମାନେ, ଟିକେ ଭଲ ପାଇବା ଦିଅନ୍ତୁ। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, Jay Jagannath.